Hello all of you, welcome back to Adarsha Classes. ଆଜି ଆମେ ବିଜ୍ଞାନର ପ୍ରଥମ ପାଠ ପଦାର୍ଥର ପ୍ରଶ୍ନ ଉତ୍ତର କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବିଜ୍ଞାନର ପ୍ରଥମ ପାଠ ପଦାର୍ଥର ପ୍ରଶ୍ନ ଉତ୍ତର କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ ଦେଖନ୍ତୁ କ'ଣ ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ହେଲା, ଏଠାରେ କେତେକ ଶୂନ୍ୟସ୍ଥାନ ଦେଇଛି, ସେଯାକୁ ପୂରଣ କରିବା। ତ ପ୍ରଥମେ ଯିବା ଆମେ କ ନମ୍ବରକୁ। କ ନମ୍ବରରେ କ'ଣ ଦେଇଛି? ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ କ'ଣ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ କ'ଣ ନଥାଏ? ଆନ୍ସର୍ ହେଇଯିବ ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ହେଲା, ଆନ୍ସର୍ ହେଇଯିବ ନିର୍ଦ୍ଦିଷ୍ଟ ଆୟତନ ଥାଏ କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତାପରେ ଯିବା ଆମେ ଖ ନମ୍ବର କୋଶ୍ଚିନ୍କୁ। ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ। ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକାମାନଙ୍କ ମଧ୍ୟରେ ପାରସ୍ପରିକ ଆକର୍ଷଣ ବଳ କ'ଣ ଥାଏ? କମ୍ ଥାଏ। ଆନ୍ସର୍ ହେଇଯିବ କମ୍ ଥାଏ। ତାପରେ ଯିବା ଆମେ ଗ ନମ୍ବର କୋଶ୍ଚିନ୍କୁ। ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକୁ ସହଧର୍ମୀ ହୋଇଥାଏ ତାହାକୁ ଡ୍ୟାସ୍ କୁହାଯାଏ। ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆନ୍ସର୍ ହେଇଯିବ ମୌଳିକ। ହେଲା, ଯେଉଁ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ ତାହାକୁ ମୌଳିକ କୁହାଯାଏ। ଘ ନମ୍ବର କୋଶ୍ଚିନ୍ ଯିବା। ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ବାୟୁ ଗୋଟିଏ କି ପଦାର୍ଥ? ଆନ୍ସର୍ ହେଇଯିବ ମିଶ୍ରଣ। ବାୟୁ ଗୋଟିଏ ମିଶ୍ରଣ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ କି ପଦାର୍ଥରେ? ଆନ୍ସର୍ ହେଇଯିବ ଯୌଗିକ। ହେଲା, ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। ତାପରେ ଯିବା ଆମେ ମ ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଗୋଟିଏ ମୌଳିକର ପଦାର୍ଥରେ ଡ୍ୟାସ୍ ପ୍ରକାର ପରମାଣୁ ଥାଏ। ଗୋଟିଏ ମୌଳିକର ପଦାର୍ଥରେ ଡ୍ୟାସ୍ ପ୍ରକାର ପରମାଣୁ ଥାଏ। ଆନ୍ସର୍ ହେଇଯିବ ଭିନ୍ନ ପ୍ରକାରର, ଭିନ୍ନ ପ୍ରକାର ପରମାଣୁ ଥାଏ। ଓକେ, ତ ଇଏ ସରିଲା ତୁମର 1 ନମ୍ବର। ତାପରେ ଯିବା 2 ନମ୍ବରକୁ। କ'ଣ କହିଛି? ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା ଅଲଗା କରିକି ଲେଖ। ହେଲା, ଏଥିରୁ ମୌଳିକ କେଉଁଟା, ଯୌଗିକ କେଉଁଟା ଆଉ ମିଶ୍ରଣ କେଉଁଟା, ସେମାନଙ୍କୁ ଅଲଗା ଅଲଗା କରିକି ଲେଖିବାକୁ କହିଛି। ତ ପ୍ରଥମେ ଦେଖିବା ଆମେ ମୌଳିକ କେଉଁଟା। ଦେଖ, ଯେଉଁଟା ଯେଉଁଟା ମୌଳିକ ମୁଁ ତାକୁ ଗୋଲ ବୁଲେଇବି, ବୁଝା ପଡ଼ିଲା? ଏଥିରେ ମୌଳିକ କେଉଁଟା କେଉଁଟା ଦେଖ, କ୍ଲୋରିନ୍ ଗୋଟେ ମୌଳିକ ହେଲା, ତାପରେ ପାରଦ ବା ମର୍କ୍ୟୁରୀ ଇଏ ଗୋଟେ ମୌଳିକ। ଓକେ, ତାପରେ ହୀରା ଗୋଟେ ମୌଳିକ। ଏତିକି ହେଉଛନ୍ତି ମୌଳିକ। ହେଲା, ତାପରେ ଯୌଗିକ। ଯୌଗିକ ଯୋଉଟା ଯୋଉଟା ସେମାନଙ୍କୁ ଅଲଗା କରି ଲେଖିବ। ହେଲା, ଏବେ ଆମେ ଯୌଗିକ କେଉଁଟା କେଉଁଟା ଦେଖିବା। ଦେଖ, ଯୌଗିକ କେଉଁଟା କେଉଁଟା, ପ୍ରଥମ ହେବ ଲାୟମ ବା ଚୂନ, ଇଏ ଗୋଟେ ଯୌଗିକ। ତାପରେ ଗନ୍ଧକାମ୍ଳ, ଇଏ ଗୋଟେ ଯୌଗିକ। ତାପରେ ଫିଟିକିରି, ଇଏ ମଧ୍ୟ ଯୌଗିକ। ବରଫ ଆଉ ଲୁଣ, ଏତିକି କ'ଣ ଯେ ଯୌଗିକ। ବୁଝାଗଲା? ଖାତାରେ ସବୁ ଅଲଗା ଅଲଗା କରି ଲେଖିବ। ମୌଳିକ ଯାହା ଯାହା ମୁଁ ପ୍ରଥମେ ଯାହା ଯାହା ଗୋଲ ବୁଲେଇଲି ସେ ଯାକ ମୌଳିକ, ଏବେ ଯାହା ଯାହା ଗୋଲ ବୁଲେଇଛି ସେ ଯାକ ଯୌଗିକ। ଓକେ, ତାପରେ ଲାଷ୍ଟ ଯେତିକି ବଳିଲା ସେୟା କ'ଣ ଯେ ମିଶ୍ରଣ। କ'ଣ କ'ଣ ବଳିଲା ଦେଖ, ଚିନି ସରବତ କୁଆଡ଼େ ଗଲା, ଚିନି ସରବତ ହେଲା ଆଉ କ୍ଷୀର, ଏ ଦୁଇଟା କ'ଣ ଯେ ଗୋଟିଏ ଗୋଟିଏ ମିଶ୍ରଣ। ହେଲା, ସବୁ ଯାକ ଅଲଗା ଅଲଗା କରିକି ଲେଖିବ। ତାପରେ ଯିବା 3 ନମ୍ବରକୁ। କ'ଣ କହିଛି? ପ୍ରତୀକ ଓ ସଂକେତ ବ୍ୟବହାର କରିକି ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ଲେଖ। ପ୍ରତୀକ ସଂକେତ ବ୍ୟବହାର କରିକି ଏହି ପଦାର୍ଥ ଯାକ ଲେଖିବ। ତ ଦେଖ, ପ୍ରଥମେ ଯିବା ମାଙ୍ଗାନିଜ୍। ମାଙ୍ଗାନିଜ୍ ପରିମାଣ କ'ଣ ହେବ? ମାଙ୍ଗାନିଜ୍ ପରିମାଣ ହେବ Mn। ହେଲା, ମାଙ୍ଗାନିଜ୍। ତାପରେ କ୍ଲୋରିନ୍। କ୍ଲୋରିନ୍ର କ'ଣ ହେବ? କ୍ଲୋରିନ୍ର ହେବ Cl2। ହେଲା, କ୍ଲୋରିନ୍ର ହେବ Cl2। ତାପରେ ଚୂନ ପାଣି। ଚୂନ ପାଣିରେ କ'ଣ ହେବ? ଚୂନ ପାଣିରେ ହେବ CaOH2। ହେଲା, ଚୂନ ପାଣିରେ ହେବ CaOH2। ତାପରେ ଲାଷ୍ଟ ଯବକ୍ଷାରଜାନ। ଯବକ୍ଷାରଜାନରେ କ'ଣ ହେବ? ଯବକ୍ଷାରଜାନ ହେଇଯିବ N2। Okay, ତ ଇଏ ଗଲା ତୁମର 3 ନମ୍ବର।
ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କୋଶ୍ଚିନ୍ କ'ଣ କହିଛି? ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। ତ ଏବେ ଆମେ ଯୌଗିକ ଆଉ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଦେଖିବା। ଯୌଗିକ: ଦୁଇ ବା ତତୋଧିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରନ୍ତି। ହେଲା, ଏବେ ମିଶ୍ରଣ ଦେଖିବା। ଦୁଇ ବା ତତୋଧିକ ପଦାର୍ଥ ଯେକୌଣସି ଅନୁପାତରେ ମିଶି ମିଶ୍ରଣ ସୃଷ୍ଟି କରନ୍ତି। ଓକେ, ତାପରେ ଯିବା ଡବଲ ଆଇକୁ। କ'ଣ କହିଛି? ଯୌଗିକରୁ ଉପାଦାନମାନଙ୍କର ନିଜସ୍ୱ ଗୁଣ ନଥାଏ। ଯୌଗିକରୁ ଉପାଦାନ ଗୁଡ଼ିକର ନିଜସ୍ୱ ଗୁଣ ନଥାଏ, କିନ୍ତୁ ମିଶ୍ରଣରେ ଉପାଦାନମାନଙ୍କର ନିଜସ୍ୱ ଗୁଣ ଥାଏ। ହେଲା, ମିଶ୍ରଣରେ ଉପାଦାନମାନଙ୍କର ନିର୍ଦ୍ଦିଷ୍ଟ ଗୁଣ ଥାଏ। ତ ଇଏ ଥିଲା ତୁମର ଯୌଗିକ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ। ସେ ଦୁଇଟି ପଚାରିଛି, ଆମେ କେବଳ ଦୁଇଟା ଏକା ଲେଖିବା। ବୁଝାଗଲା? ଦୁଇରୁ ଅଧିକ ପଏଣ୍ଟ ଲେଖିବାନି, ସେ ଯେତିକି ପଚାରିଛି ଆମେ ସେତିକି ଲେଖିବା। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେଖ, 5 ନମ୍ବର କୋଶ୍ଚିନ୍ କହିଛି, ଯେଉଁ ମୌଳିକର ଅଣୁରେ ଏକରୁ ଏକାଧିକ ପରମାଣୁ ଥାଏ, ସେହିପରି ମୌଳିକର ତିନି ଗୋଟି ଉଦାହରଣ ଦିଅ। ହେଲା, ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ସେହିପରି ମୌଳିକର ତିନୋଟି ଉଦାହରଣ ଦିଅ। ତ ଉଦାହରଣ ଦେବା। କ'ଣ କହୁଛି? ଏକରୁ ଅଧିକ ପରମାଣୁ, ବୁଝା ପଡ଼ିଲା? ଆମେ ଉଦାହରଣ ନେଇପାରିବା ଅମ୍ଳଜାନ, ଯାହାକୁ ଆମେ O2 ବୋଲି କହୁ, O2, ଯବକ୍ଷାରଜାନ, ଯାହାକୁ ଆମେ N2 ବୋଲି କହୁ, ହେଲା, ଉଦଜାନ, ଯାହାକୁ H2 ଆମେ କହୁ। ବୁଝା ପଡ଼ିଲା? ସେ କ'ଣ କହୁছে? ତିନିଟା ଉଦାହରଣ। ତ ତିନିଟା ଉଦାହରଣ ହେଇଗଲା, ଅମ୍ଳଜାନ, ଯବକ୍ଷାରଜାନ ଆଉ ଉଦଜାନ। ଓକେ, ଇଏ ଗଲା ତୁମର 5 ନମ୍ବର। ତାପରେ ଯିବା 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ ଆମେ କ'ଣ କହିଛି? ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ O3ର ନାମ ଲେଖ ଓ ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ସଂକ୍ଷେପରେ ଲେଖ। ହେଲା, ସେ କହୁଛି O2 ଆଉ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ, O3ର ନାମ କ'ଣ ଲେଖ ଆଉ ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି ସଂକ୍ଷେପରେ ଲେଖିବା କହିଛି। ତ ଚାଲନ୍ତୁ ୟାକୁ ଆମେ ଲେଖିବା। ଦେଖ, ତାର ଆନ୍ସର୍ ହେବ O3ର ନାମ ଓଜୋନ। O3 ତାପ ପାଇଲେ O2ରେ ପରିଣତ ହୁଏ। ବାୟୁମଣ୍ଡଳରେ ଓଜୋନ ସ୍ତର ସୂର୍ଯ୍ୟର ରଶ୍ମିରେ ଥିବା ଅତି ବାଇଗଣୀ ରଶ୍ମିକୁ ଶୋଷି ଆମକୁ ଚର୍ମ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା କରେ। ହେଲା, O3 ଗୋଟେ କ'ଣଟି ଆମର ଓଜୋନ, ଯାହାକୁ ଓଜୋନ ଲେୟର କହୁଛେ। ତାର କାମ କ'ଣ? ସିଏ କ'ଣ ଯେ ବାୟୁମଣ୍ଡଳରେ ରହିକି ସୂର୍ଯ୍ୟଙ୍କଠାରୁ ଯେଉଁ ଆମର ଅତି ବାଇଗଣୀ ରଶ୍ମି ଆସେ, ସେଇ ଯାକୁ ସେ ଅଟକେଇ ଦେଇଥାଏ। ବୁଝା ପଡ଼ିଲା? ଯାହାଫଳରେ ଆମକୁ କ'ଣ ଯେ ଚର୍ମ କ୍ୟାନ୍ସରରୁ ମୁକ୍ତି ମିଳିଥାଏ। ବୁଝା ପଡ଼ିଲା? ତ O3 ଯେତେବେଳେ ତାପ ପାଇବ, ସେ କ'ଣ ଯେ O2ରେ ପରିଣତ ହେବ। ଓକେ, ତ ଇଏ ଥିଲା ତୁମର 6 ନମ୍ବରର ଆନ୍ସର୍। ତାପରେ ଯିବା ଆମେ 7 ନମ୍ବରକୁ। ତ ଦେଖ, 7 ନମ୍ବର କୋଶ୍ଚିନ୍ କହିଛି, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍ ଉଦଜାନର ତିନୋଟି ସମସ୍ଥାନିକ, ତିନି ଗୋଟି ସମସ୍ଥାନିକ। ଜଳର ସଂକେତ H2O ଓ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଓ ଅମ୍ଳଜାନର ପ୍ରସ୍ତୁତ ଯୌଗିକର ନାମ ଓ ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। ହେଲା, ସେ କହିଛି ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଆଉ ଟ୍ରାଇଟିୟମ୍ ଆଉ ଉଦଜାନ ତିନି ଗୋଟି ସମସ୍ଥାନିକ, ଜଳର ସଂକେତ H2O ଓ ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ୍ ଓ ଅମ୍ଳଜାନ ପ୍ରସ୍ତୁତ ଯୌଗିକର ନାମ ଲେଖ, ସଂକେତ ଲେଖ ଏବଂ ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କ'ଣ ଜାଣିଛ ଲେଖ। ତ ଚାଲନ୍ତୁ ୟାର ଆନ୍ସର୍ ଦେଖିବା। ତ ଦେଖନ୍ତୁ, 7 ନମ୍ବର ଆନ୍ସର୍ ହେବ ଡ୍ୟୁଟେରିୟମ୍ ଓ ଅମ୍ଳଜାନ ପ୍ରସ୍ତୁତ ଯୌଗିକର ନାମ ଭାରୀ ଜଳ। ହେଲା, ଏହାର ସଂକେତ D2O। ଏହା ଆଣବିକ ରିଆକ୍ଟର କେନ୍ଦ୍ରରେ ବ୍ୟବହୃତ ହୁଏ। ଓଡ଼ିଶା ତାଳଚେରରେ ଭାରୀ ଜଳ କାରଖାନା ଅଛି। ବୁଝା ପଡ଼ିଲା? ଡ୍ୟୁଟେରିୟମ୍ ଆଉ ଅମ୍ଳଜାନ ପ୍ରସ୍ତୁତ ଯୌଗିକର ନାମ କ'ଣ ଯେ ଭାରୀ ଜଳ, ଯାହାର ସଂକେତ କ'ଣ? D2O। ଏହା ଆଣବିକ ରିଆକ୍ଟର କେନ୍ଦ୍ରରେ ବ୍ୟବହୃତ ହୁଏ ଆଉ ଓଡ଼ିଶାର ତାଳଚେରରେ ଭାରୀ ଜଳ କାରଖାନା ଅଛି। ଓକେ, ତାପରେ ଯିବା ଆମେ 7 ନମ୍ବରକୁ। ଲାଷ୍ଟ କ୍ୱେଶ୍ଚିନ୍ କହିଛି, ଗୋଟିଏ ଧାତୁ ଓ ଅଧାତୁର ନାମ ଲେଖ ଓ ସଂକେତ ଲେଖ, ଯାହାର ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ହେଲା, ଯିଏକି ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ତ ନାଁ ଲେଖିବା। ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଉପଲବ୍ଧ ଧାତୁ ହେଉଛି କ'ଣ ଯେ? ପାରଦ। ଆନ୍ସର୍ ହେଇଯିବ ପାରଦ। ୟାକୁ ଲେଖିବ, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଉପଲବ୍ଧ ଧାତୁ ହେଉଛି ପାରଦ, ଯାହାର ସଂକେତ କ'ଣ? Hg। ତାପରେ ଅଧାତୁ ହେଉଛି କ'ଣ ଯେ? ବ୍ରୋମିନ୍। ହେଲା, ଅଧାତୁ ବ୍ରୋମିନ୍, ଯାହାର ସଂକେତ Br। Okay, ତ ଇଏ ଥିଲା ତୁମର ପଦାର୍ଥ ପାଠର ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।